ମୁଦ୍ରାରେ ରହିଛି ଚାରୋଟି ଧାଡ଼ି। ଧାଡ଼ିକୁ ନେଇ ଭିନ୍ନ ଭିନ୍ନ ମତ। ବନ୍ଦ ହୋଇଗଲା କଏନ୍। ଆରମ୍ଭରୁ କଏନ୍ ମୁଦ୍ରା ଭାବରେ ବ୍ୟବହୃତ ହେଉଛି। ଅବଶ୍ୟ ସେହି ସମୟରେ ମୁଦ୍ରାରେ ପରିବର୍ତ୍ତନ ଆସିଥିଲା ଏବଂ ନୋଟ୍ ତିଆରି ହେବା ଆରମ୍ଭ ହୋଇଥିଲା। ତଥାପି ମୁଦ୍ରା ବନ୍ଦ ହୋଇନଥିଲା। ସ୍ୱାଧୀନତା ପରଠାରୁ ଭାରତୀୟ ମୁଦ୍ରା ମଧ୍ୟ ବହୁତ ବଦଳି ଯାଇଛି। ଦେଶରେ ବିଭିନ୍ନ ନାମର ମୁଦ୍ରା ଜାରି କରାଯାଇଥିଲା ଏବଂ ସମୟ ସମୟରେ ଆବଶ୍ୟକ ପଡ଼ିଲେ ପରିବର୍ତ୍ତନ ମଧ୍ୟ କରାଯାଉଥିଲା। ଗତ କିଛି ବର୍ଷ ମଧ୍ୟରେ ମୁଦ୍ରାର ଡିଜାଇନରେ ବହୁତ କିଛି ଦେଖିବାକୁ ମିଳିଛି। ସେହିପରି 2 ଟଙ୍କା ମୁଦ୍ରାରେ ମଧ୍ୟ ସମାନ ପରିବର୍ତ୍ତନ ହୋଇଥିଲା ଏବଂ ବଜାରରେ ନୂତନ ଡିଜାଇନ ମୁଦ୍ରା ଲଞ୍ଚ କରାଯାଇଥିଲା। ଏହି ଡିଜାଇନଗୁଡ଼ିକରେ 2 ଏବଂ 10 ଟଙ୍କା ମୁଦ୍ରାରେ ନିର୍ମିତ ଡିଜାଇନ ବହୁତ ଚର୍ଚ୍ଚାର ବିଷୟ ହୋଇଥିଲା। ଯଦିଓ ଆପଣ ଏହି ମୁଦ୍ରାଗୁଡ଼ିକ ବହୁତ ବ୍ୟବହାର କରିଥିବେ, କିନ୍ତୁ ଆପଣ ସେମାନଙ୍କ ପଛରେ ଥିବା କାହାଣୀ କ୍ୱଚିତ୍ ଜାଣିଥିବେ। ଏପିକ୍ ଚ୍ୟାନେଲର ଏକ ଡକ୍ୟୁମେଣ୍ଟାରୀ ଅନୁଯାୟୀ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2006 ମସିହାରେ 2 ଟଙ୍କାର ଏକ ନୂଆ ମୁଦ୍ରା ତିଆରି କରିଥିଲା। ଏହି ମୁଦ୍ରା ବିଷୟରେ ବିଶେଷ କଥା ହେଲା, ପଛ ପାର୍ଶ୍ୱରେ କିଛି ଲାଇନ୍ ଥିଲା ଯାହା ପରସ୍ପରକୁ କାଟୁଥିଲା। ଏହା ସହିତ ଏଥିରେ ଚାରୋଟି ପଏଣ୍ଟ ମଧ୍ୟ କରାଯାଇଥିଲା। ଏହିପରି ଗୋଟିଏ ମୁଦ୍ରା ମଧ୍ୟ 10 ଟଙ୍କା ଥିଲା, ଯେଉଁଥିରେ ସମାନ ଡିଜାଇନ ତିଆରି କରାଯାଇଥିଲା। ଆରବିଆଇର କହିବା ଅନୁଯାୟୀ ଏହି ଚାରୋଟି ଧାଡ଼ି ଚାରିଜଣ ଭିନ୍ନ ଭିନ୍ନ ଲୋକଙ୍କ ଏକତାର ଭାବନାକୁ ପ୍ରତିପାଦିତ କରେ। ଏବେ ପ୍ରଶ୍ନ ହେଉଛି, ଏତେ ଛୋଟ ଜିନିଷ ପାଇଁ ମୁଦ୍ରା କାହିଁକି ବାରଣ କରାଯାଇଥିଲା? ଆସନ୍ତୁ ପ୍ରଥମେ ସମଗ୍ର ବିଷୟକୁ ଜାଣିବା। ବାସ୍ତବରେ ଏହି ମୁଦ୍ରା ବନ୍ଦ ହେବାର କାରଣ ହେଉଛି ସେମାନଙ୍କ ଉପରେ ନିର୍ମିତ ଏହି ଡିଜାଇନ। ଏହି ଡିଜାଇନକୁ ନେଇ ଅନେକ ବିବାଦ ଦେଖାଦେଇଥିଲା, ଯାହାପରେ ଏହିପରି ମୁଦ୍ରା ବନ୍ଦ କରିବାକୁ ପଡ଼ିଥିଲା। ଅନେକ ଲୋକ ଡିଜାଇନ ଉପରେ ଆପତ୍ତି କରିଥିଲେ ଯେ ମୁଦ୍ରା ଖ୍ରୀଷ୍ଟିଆନ ଧର୍ମର କ୍ରସ୍ ଦେଖାଏ। ଏହି କାରଣରୁ ଏହି ମୁଦ୍ରାଗୁଡ଼ିକ ଅଧିକ ପ୍ରଚାରରେ ଆସିପାରିଲା ନାହିଁ ଏବଂ ସେମାନଙ୍କର ନିର୍ମାଣ ବନ୍ଦ ହୋଇଗଲା। ସେହିଭଳି ଡିଜାଇନ 10 ଟଙ୍କା ପାଇଁ ମଧ୍ୟ ବ୍ୟବହୃତ ହୋଇଥିଲା, ଯାହା ଭାରତର ଦ୍ୱିପାକ୍ଷିକ ମୁଦ୍ରା ଥିଲା। Bureau report, ରାଇସିଙ୍ଗ Odisha.